8 ମାସ ଶିଶୁର ମୃତଦେହ ବ୍ୟାଗ୍ ଭିତରେ ଧରି ବୁଲୁଥିଲା ବାପା। ଏ ଖବର ବିସ୍ମିତ କଲା ଭଳି ଖବର। କ୍ୟାପିଟାଲ ହସ୍ପିଟାଲରୁ ଖଣ୍ଡଗିରି ନେଇଯାଉଥିବା ସମୟରେ ଧରିଛନ୍ତି ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ପହଞ୍ଚିଛି। ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ ନୀଳମଣି ସାହୁ ନାମକ ବ୍ୟକ୍ତି 8 ମାସର ଶିଶୁର ଦେହ ଖରାପ ହେବାରୁ କ୍ୟାପିଟାଲ ହସ୍ପିଟାଲ ତାକୁ ଆଣିଥିଲେ। ତେବେ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଥିଲେ। ଏହାପରେ ବାପା ନୀଳମଣି ପିଲାଟିର ମୃତଦେହ ଗୋଟିଏ ବ୍ୟାଗ୍ରେ ପୂରାଇ ନେବାବେଳେ ବାଟରେ ସନ୍ଦେହରେ ଲୋକମାନେ ତାଙ୍କୁ ଧରିଥିଲେ। ଏ ଚିତ୍ର କିଛି ହସ୍ତଗତ ହୋଇଛି। 8 ମାସର ଶିଶୁର ମୃତଦେହ ବ୍ୟାଗ୍ରେ ଧରି ବ୍ୟକ୍ତି ଜଣକ ବୁଲୁଥିଲେ। ସେ ତାଙ୍କର ପିତା କ୍ୟାପିଟାଲ ହସ୍ପିଟାଲରୁ ଖଣ୍ଡଗିରି ନେଉଥିବା ବେଳେ ଲୋକମାନେ ତାଙ୍କୁ ଧରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଲୋକମାନେ ପ୍ରଶ୍ନ ବି ପଚାରିଛନ୍ତି। ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚିଛି। ନୀଳମଣି ସାହୁ ନାମକ ବ୍ୟକ୍ତି 8 ମାସର ଶିଶୁର ତାର ଦେହ ଖରାପ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଥିଲେ। ଏହାପରେ ବାପା ନୀଳମଣି ପିଲାଟିର ମୃତଦେହ ଗୋଟିଏ ବ୍ୟାଗ୍ରେ ପୁରାଇ ନେବାବେଳେ ବାଟରେ ସନ୍ଦେହରେ ଲୋକମାନେ ତାଙ୍କୁ ଧରିଥିଲେ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ପୁରା ଘଟଣା ବୁଝିବା ପାଇଁ ଚାହିଁବୁ ଯେ ଜଣେ ପିତା ତାର ମୃତ ଶିଶୁଟିକୁ ବ୍ୟାଗ୍ରେ ନେଇ ଯାଉଥିଲା, କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ, ମୃତ ଘୋଷଣା କରାଗଲା, ଏ ପୁରା ଘଟଣା କ'ଣ?
ନିହାତି ଭାବରେ ଆପଣ ଦେଖିବେ, ରାଜଧାନୀରେ ଗୋଟେ ବ୍ୟାଗ୍ ଭିତରେ ଶିଶୁ, ମାନେ ଶିଶୁ କନ୍ୟାର ମୃତଦେହକୁ ସେ ବ୍ୟାଗ୍ ଭିତରେ ମୃତଦେହକୁ ଧରି, 8 ମାସର ଗୋଟେ ଶିଶୁ କନ୍ୟାର ମୃତଦେହକୁ ଧରି ତାର ବାପା ଯାଉଥିଲା ବେଳେ ଲୋକଙ୍କ ମନରେ ସନ୍ଦେହ ଆସିଲା ଏବଂ ବ୍ୟାଗ୍ରୁ ମାନେ ପିଲାଟି ଯେତେବେଳେ ମାନେ ଅସାବଧାନତା ଯୋଗୁଁ ତଳେ ପଡ଼ିଗଲା, ଲୋକ ତାଙ୍କୁ ଘେରି ଯାଇଥିଲେ। ଏବଂ ଏ ଘଟଣାଟି ଘଟିଥିଲା ଖଣ୍ଡଗିରି ଥାନାଠାରୁ ଥାନା ଅଞ୍ଚଳରେ ଏବଂ ସେଇଠି ଲୋକେ ତାଙ୍କୁ ସନ୍ଦେହ କରିଥିଲେ, ବୋଧହୁଏ ଏ ଛୁଆଟାକୁ ସେମାନେ କେଉଁଠୁ ଚୋରେଇକି ଆଣିଛନ୍ତି କିମ୍ବା ଛୁଆଟାକୁ ମାରିଦେଇ ତାକୁ କୁଆଡ଼େ ଲୁଚେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଏଭଳି ଏକ ସନ୍ଦେହ ଲୋକଙ୍କ ମନ ଭିତରେ ଆସିବାରୁ ଲୋକେ ତାଙ୍କୁ ଘେରି ଯାଇଥିଲେ ଏବଂ ଲୋକେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବା ସହିତ ଏପରିକି ମରାମରି ମଧ୍ୟ କରିଥିଲେ। ଯଦିଓ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଥାନାକୁ ନେଇଥିଲା ଏବଂ ପଚରା ଉଚରା ପରେ ଜଣାପଡ଼ିଲା ସେ ଯେଉଁ ଶିଶୁ କନ୍ୟାଟି ଯେଉଁ 8 ମାସର, ସିଏ ହେଉଛି ତାଙ୍କର ଝିଅ ଏବଂ ଆଜି ତାର ସ୍ୱାସ୍ଥ୍ୟ ଖରାପ ହେତୁ ତାକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ଏବଂ ସେଠି ଚିକିତ୍ସା କରିବା ପରେ ତାର ଡେଥ୍ ହେଇଥିଲା। ଏବଂ ସେଇ ରିପୋର୍ଟ ସହିତ ସିଏ ଛୁଆଟିକୁ ବ୍ୟାଗ୍ ଭିତରେ ଧରି ଘରକୁ ଫେରୁଥିଲେ। ଆଇଗିଣିଆ ସ୍ଥିତ ତାଙ୍କ ଘର, ସେଠି ରହନ୍ତି ଏବଂ ଘରକୁ ଫେରିଲା ଭିତରେ ବାଟରେ ହିଁ ଏଇ ଘଟଣା ଘଟିଛି। ତେଣୁ ନିହାତି ଭାବରେ ଗୋଟେ ବ୍ୟାଗ୍ ଭିତରେ ଯେହେତୁ ଗୋଟେ ଛୁଆକୁ ନେଇକି ଜଣେ ଧରିକି ବୁଲୁଛି, ତେଣୁ ଲୋକଙ୍କ ଭିତରେ ସନ୍ଦେହ ଆସିବା ଗୋଟେ ସ୍ୱାଭାବିକ କି ଇଏ କିଏ, କିଛି କାହା ଅଜଣା ପିଲାକୁ ନେଇକି ମାରିକି ବୋଧହୁଏ ନେଇକି ପକାଇବାକୁ ଯାଉଛି। କିନ୍ତୁ ପରେ ଖୋଲତାଡ଼ ପରେ ସତ ସାମ୍ନାକୁ ଆସିଥିଲା କି ନିଜ ଛୁଆ ଏବଂ ନିଜ ଛୁଆର ଦେହ ଖରାପ ହେତୁ ତାର ଡେଥ୍ ହେଇଛି ଏବଂ ତାପରେ ହସ୍ପିଟାଲରେ ଚିକିତ୍ସା ପରେ ତାକୁ ନିଜେ ବ୍ୟାଗ୍ରେ ଧରି ସେ ଘରକୁ ଯାଉଥିଲେ ଏବଂ ତାରି ଭିତରେ ଏବଂ ସେଠି ସେ ତାକୁ ପୋତିଥାନ୍ତେ। ତେଣୁ ଆରି ଭିତରେ ଲୋକଙ୍କ ନଜରକୁ ଆସିଛି ଏବଂ ଲୋକେ ସନ୍ଦେହ କରି ତାଙ୍କୁ ଅଟକାଇ ରଖିଥିଲେ। ତେଣୁ ନିହାତି ଭାବରେ ଖବର ରାଜଧାନୀର ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା। ଆମେ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଯଦିଓ ପେଶାରେ ସେ ଜଣେ ହେଉଛନ୍ତି ମାନେ ରାଜମିସ୍ତ୍ରୀ ଏବଂ ରାଜମିସ୍ତ୍ରୀ କାମ କରନ୍ତି ଏବଂ ଏଠି ଏଇଟା ତାଙ୍କର ଗୋଟେ ପୁଅ, ଗୋଟେ ଝିଅ ମଧ୍ୟ ରହିଛନ୍ତି। ତେଣୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା। କହିବେ କି କ'ଣ ପାଇଁ ଲୋକଙ୍କ ମନରେ ଗୋଟେ ସନ୍ଦେହ ଆସିଲା? ତେବେ କେଉଁ ପରିସ୍ଥିତିରେ ପିଲାକୁ ଆପଣ ନେଇକି ଯାଉଥିଲେ?
ନା ଆଜ୍ଞା, କିଛି ନାହିଁ। ମୋର କୌଣସି ପରିସ୍ଥିତିରେ ମୁଁ ନେଉନଥିଲି। ଖାଲି ସରିଲା ଡକ୍ଟର ପାଖକୁ ଗଲି ଯେମିତି ସମସ୍ତେ ଘରେ ଗଲେ, ଏତେ ଖାଇନାହାନ୍ତି ପିଇନାହାନ୍ତି, ସାହି ପଡ଼ିଶା ଲୋକ। ଆଉ ପିଲାଟା ଗୋଟେ ଗଲା ମାନେ ଆଉ କେହି ଖାଇବା ପିଇବା ସାହି ପଡ଼ିଶାରେ ଆପଣ ବି ଜାଣିଛନ୍ତି, ଜଣେ ଗୋଟେ ସାରେ ପଳାଉଛି, ଆଉ ଯାହା ଖାଇବା ପିଇବା ସାହି ପଡ଼ିଶା କିଏ କୋଉଠି ହେଲେ ନାହିଁ କ'ଣ କରେଇଲି। ମୁଁ ଧରି ଆସୁଥିଲି ଆଜ୍ଞା, ଧରି ତ ଆସୁଥିଲି। ଆସିଲା ଭିତରେ ତାପରେ ଇଏ ତ ସେନ୍ସଲେସ୍ରେ ପଡ଼ିଥିଲା। ଆଉ କ'ଣ କରିବି, ମୁଁ ତ ଏକଲା ଜଣେ, ଆଉ ନେବେ କେଉଁଠି ହେଲେ କ'ଣ କରିବି ବୋଲି।
ବ୍ୟାଗରେ ପୁରେଇ କ'ଣ ମାନେ ନେଉଥିଲ କ'ଣ?
ବ୍ୟାଗରେ ପୁରେଇ ମୋ ଝିଅକୁ ଧରି ଆଉଥିଲି ଆଜ୍ଞା।
ନେଇକି ଯାଉଥିଲେ। ଲୋକ କ'ଣ କଲେ, ତମକୁ ଧରିଲେ?
ଶୁଣୁନାହାନ୍ତି, ସେଠି ହମ୍ପସଟା ଯେଉଁ ନାହିଁ କି, ସେ ହମ୍ପସଟା ଛେଚେଇରେ ବ୍ୟାଗଟା ଖସି ପଡ଼ିଲା। ଖସି ପଡ଼ିଲା ଭିତରେ ଏତିକି ଜିନିଷ ମୋତେ କରିଦେଇଛନ୍ତି, ଆଉ କିଛି ନାହିଁ।
ଲୋକ କ'ଣ କହିଲେ?
ଲୋକ କିଛି କରିନାହାନ୍ତି। ବ୍ୟାଗଟା ଯେମିତି ଖସି ପଡ଼ିଲା, ଡାଇରେକ୍ଟ ମୋ ଗାଡ଼ି ରଖିକି ଡାଇରେକ୍ଟ ସ୍ପଟରେ ବାଡ଼େଇବା ଲାଗିଛନ୍ତି।
କ'ଣ ପାଇଁ ବାଡ଼େଇଲେ?
ଏଁ, ତୁ ପିଲା ଚୋରେଇ ନେଉଛୁ ବୋଲି ଆଜ୍ଞା ବାଡ଼େଇଲେ। ବାଡ଼େଇଲେ, ମୁଁ କହିଲି ଆଜ୍ଞା ଥାନାକୁ ଚାଲ। ମୁଁ ଫାଷ୍ଟରୁ ଆଗଉଛି ଆଜ୍ଞା, ଥାନାକୁ ଚାଲ, ମୁଁ ଯାଇ ଚୋର ଡକାୟତ କ'ଣ, ଥାନାକୁ ଚାଲ, ଥାନାରେ କଥାବାର୍ତ୍ତା ହେବା ବେଲେ ନା। ଜଣେ ସେଇଠି କହିଲା ଯେ
ତାପରେ ଥାନାକୁ ଗଲେ?
ଥାନା ତାପରେ ଗଲେ, ମୋତେ ବାଡ଼ିଆ ମାରା କଲେ। ଲାଷ୍ଟ ମୋ ପିଲାର ପୁରା ଡ୍ରେସ୍ ପତ୍ର ଚିରି ମୋ ପିଲା ହେଲେ ବାଡ଼େଇଲେ।
ଆମେ ଯିବା ତାଙ୍କ ପତ୍ନୀକୁ ଯିବେ। ଆପଣ କ'ଣ ଲୋକ କହିଲେ ତାଙ୍କ ସ୍ତ୍ରୀକୁ ଡାକ ବୋଲେ ଘଟଣାସ୍ଥଳକୁ ଆପଣ ଗଲେ?
ଆଜ୍ଞା ହଁ ଆଜ୍ଞା, ଯେତେବେଳେ ମୋ ସ୍ୱାମୀ ମୋ ଛୁଆକୁ ଧରି ଆସିଲେ, ତା ଝିଅକୁ ନେଇକିରି କୋଉଠି ପୋତିବ ବୋଲି ଆସିଲେ ଧରିକିରି, ସେତେବେଳକୁ ତାଙ୍କେ ଲୋକ ଧରିଲେ, ତାଙ୍କେ ଦେଇକି ଆଣ୍ଠେଇଲେ, କହିଲେ ତମ ସ୍ତ୍ରୀକି ଧରି ଆସ, ତମ ସ୍ତ୍ରୀକି ଧରି ଆସ କହିଲୁରୁ ତାଙ୍କେ ଫୋନ୍ କରିଥିଲେ। ଫୋନ୍ କରିସାରିଲା ପରେ ମୋ ପୁଅକୁ ଧରିଲି, କାଗଜପତ୍ର ଆଣିନଥିଲି, ପୁଅକୁ ଧରିଲି, ଧରି ଆସିଲି। ମୁଁ କହିଲି ଭାଇ କ'ଣ ହେଲା? ନା ଏ ଛୁଆ କାହାର? ଏ ଛୁଆ ହେଉଛି ମୋର, ମୋ ସ୍ୱାମୀ କହିଲି, ପ୍ରମାଣ ଦେଲି। କହିଲା କାଗଜପତ୍ର ଦରକାର, ସାର୍ଟିଫିକେଟ୍ ଦରକାର, ଝିଅର ଜନ୍ମ ସାର୍ଟିଫିକେଟ୍ ଦରକାର, ସବୁ ଦରକାର। ମୁଁ କହିଲି ଓକେ, ମୁଁ ଆଣୁଛି ଘରୁ ଯାଇକିରି ସାଙ୍ଗେ ସାଙ୍ଗେ। ସେତେବେଳୁ ଆଣିଲା ବେଳେ ତାଙ୍କେ ଥାନାକୁ ଫୋନ୍ କରିକିରି ତାଙ୍କେ ଥାନାକୁ ଧରି ପଳେଇ ଆସିବାକୁ ବସିଥିଲେ। ମୁଁ ଆସିଲି, ସେ କାଗଜପତ୍ର ଦେଖେଇଲି, ତାପରେ ପୋଲିସ ଆଜ୍ଞା ଧରି ଆଇଲେ ଏଇଠିକି।
କଥା ହେଉଛି ମାନେ ବ୍ୟାଗରେ ଏମିତି ନେଇକି ଗୋଟେ ମଲା ଛୁଆକୁ ନେଲା ବେଳେ ଲୋକଙ୍କ ନଜରରେ ଆସିଲା, ତେଣୁ ଲୋକଙ୍କ ଭିତରେ ଗୋଟେ ସନ୍ଦେହ।
ତାଙ୍କେ ଭାବିଲେ ଯେ ତାଙ୍କେ ନେଉଛନ୍ତି, ଚୋରେଇକିରି ନେଉଛନ୍ତି। ଆଜିକାଲି ଚୋରେଇକିରି ପିଲାକୁ ନେଇଯାଉଛନ୍ତି ଅଖାରେ ଭର୍ତ୍ତି କରିକିରି, କିନ୍ତୁ ବ୍ୟାଗରେ ଭର୍ତ୍ତି କରିକିରି। ତାଙ୍କେ ସେଇଆ ଭାବିଲେ। ସେଇଆ ଭାବି ତାଙ୍କେ କହିଲେ ଯେ ତମେ ଏ ପିଲା କା ମା, ତାଙ୍କ ମା ପ୍ରମାଣ ଦେଲା, ତାଙ୍କୁ ମାଆଙ୍କୁ ହେଲେ ଧମକେଇଲେ।
କ'ଣ ମାନେ ଗୋଟେ ମାନେ ଆପଣଙ୍କୁ ଲାଗୁ, ତାପରେ କ'ଣ ଆପଣ ଥାନାକୁ ଗଲେ?
ଆଜ୍ଞା, ମୁଁ ଥାନାକୁ ଗଲି।
ପତ୍ର ଦେଖେଇଲେ?
ଆଜ୍ଞା।
କୁଆଡ଼େ କ'ଣ ହେଇଥିଲା ତାର ଦେହ କ'ଣ ହେଇଥିଲା?
ତାଙ୍କର କିଛି ନାହିଁ, ତାଙ୍କୁ ଖୁଆଇଲି, ରାତ୍ର ଖୁଆଇଲି ପିଆଇଲି, ବିସ୍କେଟ କ୍ଷୀର ଖୁଆଇଲି।
ଠିକ ଅଛି ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଓ ଆଲୋଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ ଏବଂ ଉଭୟ ପିତାମାତାଙ୍କ ସହିତ ଯେଉଁ ଶିଶୁଟିର ମୃତ୍ୟୁ ହୋଇଛି ତାଙ୍କର ପିତାମାତାଙ୍କ ସହିତ ଆଲୋଚନା ମଧ୍ୟ ସେ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ଓ ଆଲୋଚନା ପାଇଁ।